କାଠ ପୋଲ ସାଜିଛି ସ୍କୁଲ ପିଲାଙ୍କ ଭରସା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖପୋଷ ଗ୍ରାମ ପଞ୍ଚାୟତ ରେଙ୍ଗାଲବେଡ଼ା ୱାର୍ଡ ନମ୍ବର 11ରେ ଏହି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଦୀର୍ଘ 15 ବର୍ଷରୁ ଏକ ପୋଲଟିଏ ପାଇଁ ସରପଞ୍ଚ ଠାରୁ ଏମ୍ଏଲ୍ଏ ଓ ଏମ୍ଆଇ ଡିପାର୍ଟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିଆନ୍ତ ହୋଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ରେଙ୍ଗାଲବେଡ଼ା ଗ୍ରାମବାସୀ। ଏଠାରେ ଖରାଦିନରେ ଯିବା ଆସିବା ହୋଇଥାଏ, କିନ୍ତୁ ବର୍ଷା ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ କୋମଳମତି ଶିଶୁମାନଙ୍କୁ। କାଠ ପୋଲ ଦେଇ ସ୍କୁଲ ଓ ଅଙ୍ଗନବାଡ଼ି ଯିବା ଆସିବା କରନ୍ତି ବର୍ଷା ଦିନରେ। ବର୍ଷା ଦିନରେ ଏହି ନାଳରେ 6ରୁ 7 ଫୁଟ ଗଭୀର ପାଣି ଚାଲୁଥିବା ବେଳେ ବିପଦପୂର୍ଣ୍ଣ ଅବସ୍ଥାରେ କୋମଳମତି ଶିଶୁମାନେ ସ୍କୁଲ କିମ୍ବା ଅଙ୍ଗନବାଡ଼ି ଯାଇପାରନ୍ତି ନାହିଁ। ସରକାର ସ୍କୁଲଗୁଡ଼ିକୁ ସବୁଜ ରଙ୍ଗରେ ସଜାଉଥିବାରେ ବ୍ୟସ୍ତ ଥିବାବେଳେ ରେଙ୍ଗାଲବେଡ଼ାର କୋମଳମତି ଶିଶୁମାନଙ୍କୁ ସ୍କୁଲ ଓ ଅଙ୍ଗନବାଡ଼ି ଯାଉଥିବା ରାସ୍ତା ଓ ପୋଲଟିଏ ପାଇଁ କେବେ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ଭାଇ, ଆପଣଙ୍କ ପରିଚୟ?
ଜ୍ୟୋତିଷ ମହାନ୍ତ, ରେଙ୍ଗାବେଡ଼ା।
ଏଇଠି କ'ଣ ଅସୁବିଧା ହେଇଛି?
ଏଇଠି ସାର୍, ଆମର ଦୀର୍ଘ 15 ବର୍ଷ ହେଲାଣି କାଠପୁଲିଆ ଗୋଟେ ପଡ଼ିଛି। ସେଠି ଏମ୍ଏଲ୍ଏ, ସରପଞ୍ଚ ଆସୁଛନ୍ତି, କହିକରି ଯାଉଛନ୍ତି, କିଛି ହେବାକୁ ନାହିଁ। ଆଉ ଏଠି ଆମର ଛୁଆ ପିଲା ସବୁ ଯାଉଛନ୍ତି ସ୍କୁଲକୁ, ଆଉ ବର୍ଷା ମାସରେ ବେସିକାଲି ମାନେ ତାଙ୍କର ହଇରାଣ ହେଉଛନ୍ତି ଆଉ।
ମୋ ନାଁ ହେଉଛି ଯଦୁନାଥ ମୁଣ୍ଡା। ଗ୍ରାମ ହେଉଛି ରେଙ୍ଗାଲବେଡ଼ା, ୱାର୍ଡ଼ ନମ୍ବର 11, ଜିପି ହେଉଛି ଶଙ୍ଖପୋଷ। ଏଇ ଯେଉଁ କାଠ ପୁଲିଆ ହେଉଛି, ଏଇଟା ଦୀର୍ଘ 15 ବର୍ଷ ହେବ, କିନ୍ତୁ ଆମେ ଏମ୍ଆଇ ଡିପାର୍ଟକୁ ବି ଜଣେଇଥିଲୁ, ଆମ ଅନ୍ୟାନ୍ୟ ଯେଉଁ ସହଯୋଗୀ ଡିପାର୍ଟକୁ ମଧ୍ୟ ଦିଆହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଆମ ଶୁଣି ନାହାନ୍ତି। ଏବଂ ମୁଁ ରିକ୍ୱେଷ୍ଟ କରୁଛି ଯେ କାରଣ ସରକାର ମହୋଦୟଙ୍କୁ ଯେ ଏଇ ପୁଲିଆଟି ଅତି ଶୀଘ୍ର ହେଉ, କାରଣ ଏଇପଟେ ରହିଲା ବିଦ୍ୟାଳୟ ମଧ୍ୟ ରହିଲା ଏବଂ ଅଙ୍ଗନବାଡ଼ି ଅଛି ଏବଂ ଏଇପଟେ ଆମ ରେଙ୍ଗାଲବେଡ଼ାର ଗୋଟେ ବସ୍ତି ମଧ୍ୟ ଅଛି। ସେଇଠି 40 ପରିବାର ଏଇ ରାସ୍ତାରେ ଯିବା ଆସିବା କରୁନାହାନ୍ତି କି କରୁଛନ୍ତି, କିନ୍ତୁ ସମସ୍ତେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ପୁଲିଆର ଅସୁବିଧା ଆଜି ପର୍ଯ୍ୟନ୍ତ ଗୋଟେ ରେଙ୍ଗାଲବେଡ଼ାରେ ପୁଲିଆ ମଧ୍ୟ ନାହିଁ, କିନ୍ତୁ ପଞ୍ଚାୟତ ଯିବା ବେଳେ ବି ଅସୁବିଧା ହେଉଛି।
ଏ କଥା କାହାକୁ କାହାକୁ କହିଥିଲେ?
ଏବଂ
କାହାକୁ କାହାକୁ ଜଣେଇଥିଲେ?
ଏ କଥା ମୋ ଜାଣିବାରେ ତ ଗୋଟେ ଏମ୍ଆଇ ଡିପାର୍ଟକୁ ବି ଦିଆହେଇଥିଲା, ଆମେ ଖୁଦ୍ ଯାଇଥିଲୁ। ଏବଂ ମୁଁ ଜାଣିଛି ଯେ ଥରେ କଲେକ୍ଟର ମିଟିଂ ହେଇଥିଲା, ସେଠି ମଧ୍ୟ ମୁଁ ଯାଇକି ସେଇଠି ଥରେ ମଧ୍ୟ ଦିଆହେଇଥିଲା ଆମ ଲହୁଣୀପଡ଼ା ବ୍ଲକରେ, ଯେଉଁଟା ମୁଁ ଜାଣିଛି। ଏବଂ କହୁଥିଲେ ଯେଉଁ ବୁଢ଼ାମାନେ ଯେ ଦିଆହେଇଥିଲା ଏମ୍ଆଇ ଡିପାର୍ଟକୁ।
ପରିଚୟ?
ଆଜ୍ଞା, ମୁଁ ଏଇ ଗାଁରୁ ୱାର୍ଡ଼ ମେମ୍ବର। ଏଇ ଗାଁଟା ଆମର ରେଙ୍ଗାଳବେଡ଼ା, ଶଙ୍ଖପୋଷ ଜିପି, ବ୍ଲକ ହେଲା ଆମର ଲହୁଣୀପଡ଼ା, ଆଉ 11 ନମ୍ବର ୱାର୍ଡ଼ ହେଲା ଆମ ଭିଲେଜ।
ଆଜ୍ଞା, ଏଇ ରାସ୍ତା କଥା ଯେଉଁ ଉଠୁଛି, କ'ଣ କହିବେ ଏ ରାସ୍ତା କଥା ବିଷୟରେ?
ସାର୍, ଏଇଟା ତ ଉଠୁଛି, ମାନେ ଏଇଟା ମାନେ ଆମ ଲୋକମାନଙ୍କୁ ଅସୁବିଧା ହେଉଛି। ଏଇଟା ଗୋଟେ ଦୁଇ ବର୍ଷର କଥା ନୁହେଁ, ବହୁତ ବର୍ଷ, 15ରୁ ଉର୍ଦ୍ଧ୍ୱ ହେବ। ହଁ, ଏଇଟା କଥା ଉଠୁଛି, କିନ୍ତୁ ଆସୁଛନ୍ତି ସମସ୍ତେ, କହୁଛନ୍ତି ଆଉ ଯାଉଛନ୍ତି। ଯେତେ ବି ଆସୁଛନ୍ତି ଅଫିସର କିମ୍ବା ମୋତେ ବି କହୁଛନ୍ତି ଗାଁ ଲୋକ କି କିଛି କର।
ଆପଣ ଜଣେଇଛନ୍ତି କି ନାହିଁ?
ମୁଁ ଜଣେଇଛି, ଆମ ଗ୍ରାମ ସଭା ହୋଇଛି, ଆମ ଗ୍ରାମ ସଭାରେ ମୁଁ ଜଣେଇଛି। କିନ୍ତୁ ମୋ ଦ୍ୱାରା ଯେତିକି ସାହାଯ୍ୟ ହେଉଛି ମୁଁ ତ କରୁଛି।
ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।